କ୍ୟାନ୍ସର ସମସ୍ତେ ଜାଣନ୍ତି, କ୍ୟାନ୍ସର ଏକ ଦୁଃସାଧ୍ୟ ରୋଗ। ରୋଗୀ ଏଥିରୁ ମୁକୁଳିବା ବାଟ ବହୁତ କଷ୍ଟକର, କାରଣ ରୋଗଠୁ ବି ବଳିଯାଏ ଚିକିତ୍ସା ଖର୍ଚ୍ଚର ଚିନ୍ତା। ଅଭାବୀ ମଣିଷ ରୋଗ ଓ ଖର୍ଚ୍ଚର ଚିନ୍ତାର ଯନ୍ତ୍ରଣାରେ ଛଟପଟ ହୁଏ, ଆଉ ରୋଗୀର ସେହି ଦହର ଗଞ୍ଜର କାହାଣୀକୁ ଶୁଣିବାକୁ କେହି ନଥାନ୍ତି। ହେଲେ ଏବେ ଏଭଳି ଛଟପଟ ହେଉଥିବା ମଣିଷଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ହାତ ବଢ଼ାଇଛି ଅଗ୍ରଣୀ ମୋହିତ ଫାଉଣ୍ଡେସନ। ନିଜ ପାଖରେ ସମ୍ବଳ ନଥିଲେ ବି ଅନ୍ୟମାନଙ୍କଠୁ ସାହାଯ୍ୟ ଲୋଡ଼ି କରି ପୀଡ଼ିତାଙ୍କୁ ବଞ୍ଚିବାର ରାହା ଦେଖାଉଛି ମୋହିତ ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି ହୁଣ୍ଡି ଦାନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର କଳ୍ପନା ଛକରେ ରଖାଯାଇଛି ଏକ ହୁଣ୍ଡି, ଯେଉଁ ହୁଣ୍ଡିରେ ସହୃଦୟ ବ୍ୟକ୍ତିମାନେ ପ୍ରତିଦିନ ଦାନ କରୁଥିବା କିଛି କିଛି ଅର୍ଥକୁ ହୁଣ୍ଡି ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସଞ୍ଚୟ କରିଥାଏ ମୋହିତ ଫାଉଣ୍ଡେସନ। ପରେ ସେହି ଦାନ ଅର୍ଥକୁ ସର୍ବସମ୍ମୁଖରେ ଭାଙ୍ଗି ଗରିବ କ୍ୟାନ୍ସର ପୀଡ଼ିତାଙ୍କୁ ଦାନ କରିଦେଇଥାଏ, ଯେଉଁ ଅର୍ଥରୁ ସେମାନେ ଚିକିତ୍ସା ଖର୍ଚ୍ଚ ବହନ କରିପାରନ୍ତି। ଆଜି ସେହିଭଳି କିଛି ଦାନ କରିଛି ଫାଉଣ୍ଡେସନ। ସ୍ଥାନୀୟ ୟୁନିଟ୍ 3 ଅଞ୍ଚଳରେ ଥିବା ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇ ଏହି ହୁଣ୍ଡି ଦାନ ଅର୍ଥକୁ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଦାନ କରିଥିଲେ। ତେବେ ଆଗକୁ ରାଜଧାନୀର ବିଭିନ୍ନ ଛକରେ ଏହିଭଳି ହୁଣ୍ଡି ରଖିବା ପାଇଁ ଫାଉଣ୍ଡେସନ ଯୋଜନା କରିଛି। ଏହି ଅବସରରେ ମୋହିତ ଫାଉଣ୍ଡେସନର ମୁଖ୍ୟ ନାରାୟଣ ଓଝା, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଡୁଡୁନ୍ ଫାଉଣ୍ଡେସନର ମୁଖ୍ୟ ବନ୍ଦନା ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ଦିନଟି ଗୋଟେ ମହତ୍ଵ ଦିନ। ହଁ, ଆମର ମୋହିତ ଫାଉଣ୍ଡେସନ ତରଫରୁ ଯେଉଁ ମହତ୍ କାମ କରାହେଇଛି, ଏଇଟା କୌଣସି ଫାଉଣ୍ଡେସନ କରିନି। ଗୋଟେ କର୍କଟ ପୀଡ଼ିତାଙ୍କୁ ସହାୟତା କରିବା, ସବୁ ଜାଗାରେ ଛକମାନଙ୍କରେ ଗୋଟେ ଗୋଟେ ହୁଣ୍ଡି ବସେଇକି ମୋହିତ ବାପୁ ଓଝା, ସମସ୍ତେ ତାକୁ ଜାଣିଛନ୍ତି, ନାରାୟଣ ଓଝା, ସବୁ ଜାଗାରେ ଗୋଟେ ଗୋଟେ ହୁଣ୍ଡି ବସେଇଛନ୍ତି। ସେ ହୁଣ୍ଡିଟି ସମସ୍ତେ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ସେ ହୁଣ୍ଡିଟି ଫୁଲ୍ ହେବା ପରେ ଗୋଟେ ଗୋଟେ ମାନେ କର୍କଟ ପୀଡ଼ିତାଙ୍କୁ ସେଇଟା ସହାୟତା ହେଉଛି। ଯେତେ ଗରିବ କର୍କଟ ପୀଡ଼ିତା ଅଛନ୍ତି, ସେମାନଙ୍କୁ ସହାୟତାରେ ଏଇ ହୁଣ୍ଡି ବହୁତ ସହଯୋଗ କରୁଛି। ଏଭଳି ଅଭିନବ ଉପାୟ କେହି କରିନଥିଲେ। ବାପୁ ଓଝାଙ୍କର ଏଥିପ୍ରତି ବାପୁ ଓଝା କରିବାରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳମୟ ତାଙ୍କର କରନ୍ତୁ। ମୋତେ ଏଇଟା 2 ବର୍ଷ ହେଲା ଆରମ୍ଭ ହେଲାଣି। ମୋତେ ଏ ବର୍ଷ ପ୍ରଥମ ନିମନ୍ତ୍ରଣ କରିଛନ୍ତି ବାପୁ ଓଝା। ମୁଁ ଆସିଥିଲି, ବହୁତ ଖୁସି ଲାଗିଲା, ଆଜି ଆତ୍ମସନ୍ତୋଷ ଲାଗିଲା। ଗୋଟେ କର୍କଟ ପୀଡ଼ିତାଙ୍କୁ ସ୍ୱଇଚ୍ଛାରେ ଆଉ ଯିଏ ସମସ୍ତେ ଦାନ କରିଥିଲେ, ମୁଁ ମଧ୍ୟ ଦାନ କଲି। ହୁଣ୍ଡିଟିକୁ ଭଙ୍ଗାଯାଇ ଗୋଟେ ଗରିବ ସାମ୍ବାଦିକ ପରିବାରର ଜଣେ କର୍କଟ ପୀଡ଼ିତାଙ୍କୁ ଆଜି ଏଇଟା ଦିଆଗଲା। ନାଇଁ, ଆଜିକାଲି ଯୁବପିଢ଼ିମାନଙ୍କୁ ଏଠିକି ଏତିକି ଅନୁରୋଧ କରାହେଉଛି, ଏମାନେ ଏଇ ଯେଉଁ ନିଶା ସେବନ, ନିଶା ରାସ୍ତାରେ ଯାଉଛନ୍ତି, ସେଥିରୁ ଆସିକି ଏଇ ସମାଜ ସେବାରେ ଲାଗିକି ଏଭଳିଆ କାମ କାର୍ଯ୍ୟ କରନ୍ତୁ, ଯେଫଳରେ ତାଙ୍କ ଆତ୍ମାରେ ସନ୍ତୁଷ୍ଟ ହେବ, ନିଶାରୁ ସେମାନେ ଦୂରେଇକି ରହିବେ। ଏଇଟା ଗୋଟେ ଆହ୍ୱାନ ସବୁ ଯୁବପିଢ଼ିମାନଙ୍କୁ, ଏଇଟା ଗୋଟେ ଆହ୍ୱାନ। ଆଉ ଆଗକୁ ବହୁତ ହୁଣ୍ଡି ଏଭଳି ବସିବ, ବହୁତ ଲୋକ ଉପକୃତ ହେବେ, ଗରିବ ଲୋକମାନେ।
ଦେଖନ୍ତୁ, ଇଏ ଗୋଟେ ସମାଜସେବା ଅନୁଷ୍ଠାନର ଧାରାବାହିକ ପ୍ରକ୍ରିୟା। ସେଇ ପ୍ରକ୍ରିୟାରେ ଆଜି ମଧ୍ୟ ମୋହିତ ଫାଉଣ୍ଡେସନ ପକ୍ଷରୁ ଆଜି ଏଭଳି ଏକ ହୁଣ୍ଡିଦାନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଯୁବକମାନେ ଏବଂ ଯେଉଁମାନେ ଯାତ୍ରା କରୁଛନ୍ତି କଳ୍ପନା ଛକ ଦେଇ ବା ବିଭିନ୍ନ ଛକ ଦେଇକି, ଯେଉଁ ସେଠି ହୁଣ୍ଡି ସ୍ଥାପନ କରାଯାଇଛି, ସେ ହୁଣ୍ଡିରେ ସେମାନେ ପ୍ରତିଦିନ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଯିଏ ଯାହା ଚାହିଁଲା ସେଥିରେ ପକାନ୍ତି। ଏବଂ ଯେତେବେଳେ ସେ ହୁଣ୍ଡିଟି ପୂର୍ଣ୍ଣ ହୋଇଯାଏ, କୌଣସି କର୍କଟ ରୋଗୀକୁ ଯାହାର ଆବଶ୍ୟକତା ଥାଏ, ଅତି ଗରିବ ଲୋକ, ତାକୁ ଏ ହୁଣ୍ଡିରୁ ଯେଉଁ ଅର୍ଥ ଥାଏ, ସବୁଯାକ ଅର୍ଥ ଏକାଠି ସମସ୍ତଙ୍କ ସମ୍ମୁଖରେ ଏକତ୍ରିତ କରାଯାଏ, ତାକୁ ଦାନ କରିଦିଆଯାଏ ଏବଂ ତାର କାର୍ଯ୍ୟରେ ସେଠି ଆସେ, ତାର ରୋଗୀଟି ଟ୍ରିଟମେଣ୍ଟ ହେବା ପାଇଁ କାର୍ଯ୍ୟରେ ଆସେ। ଇଏ ଏକ ମହତ୍ କାର୍ଯ୍ୟ। ଆଜିକାଲି ଆମେ ଦେଖୁଛନ୍ତି ଯୁବକମାନେ ଯେଭଳି ନିଶା ସେବନ କରି ପଥଭ୍ରାନ୍ତ ହେଉଛନ୍ତି, ତା ପରିବର୍ତ୍ତେ ଯେଉଁ ଯୁବକମାନେ ଏ ପ୍ରକାର ଉଦ୍ୟମ କରିକିରି ଏଭଳି ପ୍ରକ୍ରିୟାକୁ ଆଗକୁ ଆଣୁଛନ୍ତି ଏବଂ ହୁଣ୍ଡିଦାନ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଜି ଦିନରେ ମୋହିତ ଫାଉଣ୍ଡେସନ ଏଠି ଯୋଗ ଦେଇଥିବା ସମସ୍ତ ଯୁବକମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି, ପ୍ରଶଂସା କରିବି ଏବଂ ଆହ୍ୱାନ ମଧ୍ୟ ଦେବି ଯେ ସମାଜରେ ଅନ୍ୟାନ୍ୟ ଯୁବକ ଯେଉଁମାନେ ପଥଭ୍ରାନ୍ତ ହେଇଛନ୍ତି, ସେମାନେ ନିଜକୁ ପଥଭ୍ରାନ୍ତ ସେହି ପ୍ରକ୍ରିୟାରେ ସାମିଲ ନ କରି ଏବଂ ସମାଜ ସେବାରେ ନିୟୋଜିତ କରି ଆତ୍ମତୃପ୍ତି ଲାଭ କରନ୍ତୁ।
ସମାଜ ମଙ୍ଗଳ ହୁଣ୍ଡି ବାବଦରେ ଆପଣ କାଣିଚାଏ ଜାଣିଥିବେ ଯେ ଏକ ଗୁଣ୍ଡୁଚି ମୂଷା ପରି ସେବା, ଯାହାକୁ ସର୍ବସାଧାରଣରେ ଆଦାୟ କରି ପୁଣି ସର୍ବସାଧାରଣରେ ଭାଙ୍ଗି ଜଣେ କର୍କଟାକ୍ରାନ୍ତ ଅସହାୟ ଲୋକଙ୍କୁ ଆମେ ପ୍ରଦାନ କରିଥାଉ। ଏ ପ୍ରୟାସଟି ଆଜିର ନୁହେଁ, ଏ ପ୍ରୟାସଟି ପାଖାପାଖି 6 ବର୍ଷର। ଏ 6 ବର୍ଷ ପ୍ରୟାସ ଭିତରେ ଆଜି ଏକ ଦିନ ଯାହାଦେହରେ ଯେଉଁ ଜଣେ ସାମ୍ବାଦିକଙ୍କର ପତ୍ନୀକୁ ଆମେ ଏଇ କର୍କଟ ପୀଡ଼ିତ ତାଙ୍କୁ ଆମେ ଏଇ ହୁଣ୍ଡିର ଅର୍ଥରାଶି ପ୍ରଦାନ କରିବୁ। ଏହି କାର୍ଯ୍ୟକ୍ରମଟି ଆମର ପୁଣି ଆହୁରି ଏଇ 2 ମାସ ଭିତରେ ଆମେ ଆହୁରି 4 ଜଣ କ୍ୟାନ୍ସର ପେସେଣ୍ଟକୁ 4ଟି ହୁଣ୍ଡି ମାଧ୍ୟମରେ ପ୍ରଦାନ କରିବୁ। ଆପଣଙ୍କୁ ମଧ୍ୟ ଆଗକୁ ସୂଚନା ଆମେ ଦେବୁ, ଆଉ ନିଶ୍ଚିତ ତା ଆସି ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।